ଇଏ ଗୋଟିଏ ଗଛ ଦେଖୁଛ ନା? ଇଏ ଗୋଟିଏ ଭେଣ୍ଡି ଗଛ। ତ ଆଜି ମୁଁ ଏଇ ଗଛର ବିଭିନ୍ନ ଅଂଶ ବିଷୟରେ ତୁମକୁ କହିବି। ତ ପିଲା, ବିଭିନ୍ନ ଅଂଶ କହିଲେ କ'ଣ? ଗଛଟି ବଞ୍ଚି ରହିବା ପାଇଁ ଦେଖ ତାର ଭିନ୍ନ ଭିନ୍ନ ଅଂଶ ଅଛି। ବଞ୍ଚି ରହିବା ପାଇଁ ପିଲା ଦେଖ, ଗଛର ଏଇ ମୂଳଠାରୁ ତଳକୁ ଲମ୍ବିଥିବା ସରୁ ସରୁ ସୂତା ପରି ଲମ୍ବ ଗୁଡ଼ିକୁ ଚେର ବୋଲି କୁହାଯାଏ। ତାକୁ ଚେର କୁହାଯାଏ। ମାଟି ଗଛର ଇଏ ଗୋଟିଏ ଅଂଶ। ଦେଖ ପିଲେ, ଏଇ ମୂଳଠାରୁ ଚେର ଯେଉଁଠୁ ଆରମ୍ଭ ହୋଇ ଶେଷ ତଳକୁ ହେଇଛି, ଏଇଠୁ ଏଇ ପର୍ଯ୍ୟନ୍ତ ଅଂଶକୁ ପିଲେ ଗଛର କାଣ୍ଡ ବୋଲି କୁହାଯାଏ। ହେଲା ତ? ଏଇ ଗଛର କାଣ୍ଡଠାରୁ ବାହାରିଥିବା ଶାଖା ପ୍ରଶାଖାକୁ ପିଲେ, ଡାହି ଗୁଡ଼ାକୁ ସବୁ ଶାଖା ବୋଲି କୁହାଯାଏ। ତ ଜାଣିଲ, ଏଇ ଗଛର ଚେର, ୟାକୁ କୁହାଯାଏ କାଣ୍ଡ, ଏଇ ଅଂଶକୁ କୁହାଯାଏ ଆମର ଶାଖା ପ୍ରଶାଖା। ପିଲେ, ଗଛର ଆଉ କ'ଣ ଥାଏ ଦେଖ, ଫଳ ଦେଖ, ଆଉ କ'ଣ ଅଛି? ଫୁଲ ଅଛି, ଦେଖ ପତ୍ର ଅଛି। ବୁଝିପାରିଲ? ତାହେଲେ ଭେଣ୍ଡି ଗଛର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ବିଷୟରେ ଜାଣିପାରିଲ। ତୁମେ ଘରେ ଗୋଟିଏ ଗଛକୁ ଆଣିବ ଆଉ ତାର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ କରିବ। ବୁଝିପାରିଲ ନା?